ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନୋଟିସ୍। ସ୍ୱାଧିକାର ଭଙ୍ଗ ନୋଟିସ୍କୁ ଗ୍ରହଣ କରିଛନ୍ତି ବାଚସ୍ପତି। ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ତାରା ବିରୋଧ କରିଛନ୍ତି। ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ଚାଲିଥିବା ବେଳେ ଗୃହ ବାହାରେ କିଭଳି ଘୋଷଣା କଲେ, ସେ ପ୍ରଶ୍ନ କରିଛନ୍ତି ତାରା।
ଯେଉଁ ଅଛି ସେ କଥାକୁ ନେଇକି ସ୍ପଷ୍ଟ ଭାବରେ ଆଜି ମତ ରଖିଛି, ଆପଣ ଶୁଣିପାରିବେ। ଏବଂ ଏକଥା କ୍ଲିଅରଲି ମେନସନ୍ ଅଛି, ଯେଉଁ କଥା ମୁଁ ଆପଣ ଦେଖିଥିବେ, ଯେଉଁ କଥା ମୁଁ କ୍ଲିଅରଲି କହିଲି, ଏଟା 317 ନମ୍ବର ପେଜ୍ ବହିରେ ଅଛି, କୌଲ ଆଣ୍ଡ ସେକଦର ବହିରେ, ଯେ no privilege of Parliament is involved if statement on matter of public interest are not first made in the House and are made outside. Such action are against convention and propriety but do not constitute any basis on which breaches of privilege can be found. ଏବଂ ଆଉ ଗୋଟେ କ୍ଲିଅରଲି ଓଡ଼ିଶା ଆସେମ୍ବଲି ରୁଲ୍ସ ଆଣ୍ଡ ପ୍ରୋସିଜିଓରରେ ବହିରେ ଉଲ୍ଲେଖ ଅଛି, ଯେଉଁ କଥା ମୁଁ
ହଁ, ଲାଇଭଟା ଅଛି।
ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ନୋଟିସ୍ ଆଣିଛନ୍ତି ଏବଂ ସ୍ୱାଧିକାର ଭଙ୍ଗ ନୋଟିସ୍କୁ ଗ୍ରହଣ କରିଛନ୍ତି ବାଚସ୍ପତି। ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ତାରା କରିଛନ୍ତି ବିରୋଧ। ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ଚାଲିଥିବା ବେଳେ ବାହାରେ କିଭଳି ଘୋଷଣା କଲେ, ସେ ନେଇ ପ୍ରଶ୍ନ କରିଛନ୍ତି ତାରା। ଆଉ ସେପଟେ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ସ୍ୱାଧିକାର ନୋଟିସ୍ ଆଣିଛନ୍ତି ଭାରତୀୟ ଜନତା ପାର୍ଟି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଯାହାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କହିଛନ୍ତି, ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପୂର୍ବରୁ କିଭଳି ଗଣମାଧ୍ୟମରେ ଆସିଲା? ଏହା ଗୃହର ମର୍ଯ୍ୟାଦା ହାନି ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ଇରାଶିଷ, ଯାହାକୁ ନେଇ କଂଗ୍ରେସ ସଦସ୍ୟ ହୋ ହଲ୍ଲା ଏବଂ ନାରାବାଜି କରିଥିଲେ। ଫଳରେ ଗୃହକୁ 20 ମିନିଟ୍ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ୁଛନ୍ତି। ଅଜେଶ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କଂଗ୍ରେସ ଆଣୁଛି ବା ଏଭଳି ସ୍ୱାଧିକାର ଭଙ୍ଗ ନୋଟିସ୍, ଏପଟେ ବାସ୍ତବରେ ଏହି ସ୍ୱାଧିକାର ନୋଟିସ୍ କେମିତି ଲିକ୍ ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ, ଏବଂ ତାରାଙ୍କ ବିପକ୍ଷରେ ବା ଓଲଟା ତାଙ୍କ ବିରୁଦ୍ଧରେ ମଧ୍ୟ ଆସୁଛି ସ୍ୱାଧିକାର ନୋଟିସ୍। ଇରାଶିଷ ଆଚାର୍ଯ୍ୟ କ'ଣ କହିଲେ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଶୂନ୍ୟକାଳରେ ଆଜି ମଧ୍ୟ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ନୋଟିସ୍ ଆଣିଥିଲେ। କିନ୍ତୁ ଶୂନ୍ୟକାଳ ଆରମ୍ଭରୁ ଦେଖିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ନେଇ, ସେ ସଂକ୍ରାନ୍ତରେ ଘୋଷଣା କରିଥିଲେ। କିନ୍ତୁ ବିରୋଧୀମାନେ ସିଧାସଳଖ ଅଡ଼ି ବସିଥିଲେ କି ଆଗ ସ୍ୱାଧିକାର ଭଙ୍ଗ ନୋଟିସ୍ ଯେଉଁ ଅଣାଯାଇଛି ସେ ସଂକ୍ରାନ୍ତରେ ଆଲୋଚନା କରାଯାଉ, କହିବାର ସୁଯୋଗ ଦିଆଯାଉ। ଗୃହରେ ଏକ ପ୍ରକାର ଗୋଟେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ମଧ୍ୟ କନସିଡର କଲେ, ବିରୋଧୀ ସଦସ୍ୟଙ୍କୁ ସ୍ୱାଧିକାର ଭଙ୍ଗ ପ୍ରସ୍ତାବରେ କହିବାକୁ ସୁଯୋଗ ଦେଇଥିଲେ। ଆଉ ପ୍ରଥମେ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ କି ଗୃହ ଚାଲିଛି, ଏହି ସମୟରେ କିଭଳି ଗୃହକୁ ବିଶ୍ୱାସକୁ ନ ନେଇ ମୁଖ୍ୟମନ୍ତ୍ରୀ ଅଗ୍ନିବୀରଙ୍କ ପାଇଁ ଯେଉଁ 10% ସଂରକ୍ଷଣ ବ୍ୟବସ୍ଥା ତାକୁ ନେଇ ଗୃହ ବାହାରେ କାହିଁକି ଘୋଷଣା କଲେ? ଏ ସଂକ୍ରାନ୍ତରେ ଗୃହ ବିଭାଗ ସହିତ ଆଲୋଚନା କରିଛନ୍ତି କି, ଅର୍ଥ ବିଭାଗ ସହିତ ଆଲୋଚନା କରିଛନ୍ତି କି, ଏଜିଙ୍କ ସହିତ ଆଲୋଚନା କରିଛନ୍ତି କି? ଇଏ ଗୋଟେ ବଡ଼ ପ୍ରଶ୍ନ ବୋଲି ଉଠାଇ ସିଧାସଳଖ ଦେଖିବେ ମଧ୍ୟ ଘେରିଥିଲେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଗୃହକୁ ବିଶ୍ୱାସକୁ ନେଲେ ନାହିଁ, ଗୃହ ଚାଲିଥିବା ବେଳେ କାହିଁକି ଗୃହ ବାହାରେ ଏଭଳି ଘୋଷଣା ମଧ୍ୟ କଲେ, ଯାହାକି ଗୃହର ପରମ୍ପରାକୁ ବା ବିଧିକୁ ମଧ୍ୟ ଭାଙ୍ଗିଛି। ତେଣୁ ଏଭଳି ପ୍ରସ୍ତାବକୁ ସ୍ୱାଧିକାର କମିଟିକୁ ମଧ୍ୟ ପଠାଯାଉ ଏବଂ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କୁ ମଧ୍ୟ ବିଜେଡି ସଦସ୍ୟମାନେ ମଧ୍ୟ ସମର୍ଥନ କରିଥିଲେ। ଏବଂ କେବଳ ଯେ ବିଜେଡି ସଦସ୍ୟ ନୁହେଁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ ଏବଂ ତାରାଙ୍କ ସ୍ୱାଧିକାର ଭଙ୍ଗ ନୋଟିସକୁ ସମର୍ଥନ ଜଣାଇ ଏହି ପ୍ରସ୍ତାବକୁ ସ୍ୱାଧିକାର କମିଟିକୁ ପଠାଇବାକୁ ମଧ୍ୟ ଦାବି କରିଥିଲେ ଯେ ଗୃହ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଗୃହର ନେତା, କିନ୍ତୁ ଗୃହକୁ କିଭଳି ବିଶ୍ୱାସକୁ ନେଲେନି, କେଉଁ ପରିପ୍ରେକ୍ଷୀରେ ବିଶ୍ୱାସକୁ ନେଲେନି, କାହିଁକି ଗୃହ ବାହାରେ ଘୋଷଣା କଲେ, ସେ ସଂକ୍ରାନ୍ତରେ ଗୃହରେ ତଥ୍ୟ ରଖିବା ଆବଶ୍ୟକ ବୋଲି ମଧ୍ୟ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଏଠି ସିଧାସଳଖ ଦେଖିବେ, ଏହି କଥାରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ସିଧାସଳଖ ମଧ୍ୟ ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ସହିତ ମଧ୍ୟ ସ୍ୱର ମିଳାଇଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ଗୃହ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନ ନେବା ଦୁର୍ଭାଗ୍ୟଜନକ। ଏଭଳି ଘଟଣା ପୂର୍ବରୁ ମଧ୍ୟ ବିଧାନସଭା ଇତିହାସରେ କେବେ ଘଟିନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା, ତେଣୁ ସେ ଗୃହରେ ହିଁ ଘୋଷଣା କରିବାର ଥିଲା। କିନ୍ତୁ ଏତେ ବଡ଼ ଘୋଷଣା କଲେ, ତାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଗୃହ ବାହାରେ କେଉଁ ପରିପ୍ରେକ୍ଷୀରେ ଘୋଷଣା କଲେ, ଏ ସଂକ୍ରାନ୍ତରେ କାହା ସହିତ ଆଲୋଚନା କରିଥିଲେ, ଅର୍ଥ ବିଭାଗ ସହିତ, ଗୃହ ବିଭାଗ ସହିତ କିମ୍ବା ଏଜିଙ୍କ ସହିତ ଆଲୋଚନା କରିଥିଲେ କି? ଏହା କୋର୍ଟର ନିୟମକୁ ମଧ୍ୟ, ହାଇକୋର୍ଟର ନିୟମକୁ ମଧ୍ୟ ଉଲ୍ଲଂଘନ କରୁଥିବା ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ଯୁକ୍ତି ବାଢ଼ିଥିଲେ। ଏଭଳି ତଥ୍ୟ ରଖି ଦେଖିବେ ତମାମ ଗଣ।
ବେହେରା ମଧ୍ୟ ଏ ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରିଥିଲେ ଗୃହରେ। ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଡିଂ ଯାହା ରହିଛି ତାକୁ ମଧ୍ୟ ପଢ଼ି ଶୁଣାଇଥିଲେ। ସେ ମଧ୍ୟ କହିଥିଲେ ବିଧାନସଭା ଇତିହାସରେ କେବେ ବି ଏଭଳି ଘଟଣା ଘଟିନାହିଁ କି ଗୃହ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଘୋଷଣା କରିବା, ଗୃହକୁ ବିଶ୍ୱାସକୁ ନ ନେବା ପଛର କାରଣ କ'ଣ, କାହିଁକି ଗୃହକୁ ବିଶ୍ୱାସକୁ ନେଲେ ନାହିଁ, ଏ ସମସ୍ତ ତଥ୍ୟ ରଖିବା ଆବଶ୍ୟକ ବୋଲି ମଧ୍ୟ ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଦାବି କରିଥିଲେ। ସେ କେବଳ ଏତିକିରେ ଅଟକି ନଥିଲା। ଦେଖିବେ, ଏହି ଘଟଣାକୁ ନେଇ ଯେତେବେଳେ ଆଲୋଚନା ବିଚାର ବିମର୍ଶ ଚାଲିଥିଲା, ବିଜେପିର ବିଧାୟକ ମଧ୍ୟ ସିଧାସଳଖ ମଧ୍ୟ ପାଲଟା ଜବାବ ମଧ୍ୟ ରଖିଥିଲେ। ସେ ମଧ୍ୟ ଏଥିରେ ବାଚସ୍ପତିଙ୍କ ଅନୁମତି ନେଇ ସିଧାସଳଖ ମଧ୍ୟ ପଚାରିଥିଲେ, ଯଦି ଏ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ସମସ୍ତଙ୍କର ଅଧିକାର ରହିଛି, ସମସ୍ତେ ମଧ୍ୟ ସ୍ୱାଧିକାର ନୋଟିସ୍ ଆଣିପାରିବେ, କିନ୍ତୁ ତାରା ବାହିନୀପତି ସ୍ୱାଧିକାର ନୋଟିସ୍ ଆଣିବା ପୂର୍ବରୁ ଏହା ଗଣମାଧ୍ୟମକୁ କେମିତି ଗଲା ଯେ ବାଚସ୍ପତିଙ୍କ କନସେଣ୍ଟ ମିଳିନାହିଁ, କିନ୍ତୁ ବର୍ତ୍ତମାନ ସେ ବାଚସ୍ପତି କନସେଣ୍ଟ ନେଇଥିବା ସ୍ଥଳେ କିଭଳି ଭାବେ ଯେ ଗଣମାଧ୍ୟମରେ ପ୍ରକାଶ ପାଇଲା କି କଂଗ୍ରେସ ବିଧାୟକ ଦଳ ନେତା ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ, ଗୃହରେ ଏହାକୁ ନେଇକି ଉଦ୍ବେଗ ଆଲୋଚନା ମଧ୍ୟ କରିବେ, କିଭଳି ଗଣମାଧ୍ୟମକୁ ଆସିଲା ମଧ୍ୟ ପଚାରି ସେ ମଧ୍ୟ ପାଲଟା ଦେଖିବେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ କଂଗ୍ରେସ ବିଧାୟକଙ୍କ ବିରୁଦ୍ଧରେ। ଆକୁ ମଧ୍ୟ କଂଗ୍ରେସ ପ୍ରତିବାଦ କରିଥିଲା ଏବଂ ଗୃହ ଦେଖିବେ 20 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ମଧ୍ୟ ରହିଲା, କାରଣ ଗୃହ ସମ୍ଭବପର ହେଲାନି ଚଲାଇବା। ହୁଏତ ବାଚସ୍ପତି ପରବର୍ତ୍ତୀ ମୁହୂର୍ତ୍ତରେ 20 ମିନିଟ୍ ପରେ ଗୃହ ଚାଲିବା କ୍ଷଣି ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ଶାସକ ଦଳ ଏହାର କ'ଣ ଜବାବ ରଖୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ 26 ତାରିଖରେ ଯେତେବେଳେ ଅଗ୍ନିବୀରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ନୀତି ଆୟୋଗ ବୈଠକକୁ ଯୋଗ ଦେବାକୁ ଯାଇଥିଲେ, ଯୋଗ ଦେବାକୁ ଯିବା ପୂର୍ବରୁ ଅର୍ଥାତ୍ ଦିଲ୍ଲୀ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହିବ ୟୁନିଫର୍ମ ସର୍ଭିସରେ ଏବଂ 5 ବର୍ଷ ମଧ୍ୟ ବୟସ ସୀମା ମଧ୍ୟ କୋହଳ କରାଯିବ। ଏହି ଘଟଣାକୁ ନେଇ ଦେଖିବେ ଆଜି ଏକ ପ୍ରକାର ଗୃହରେ ଶୂନ୍ୟକାଳରେ ହିଁ ତୁମ୍ବି ତୋଫାନ ହୋଇଛି। ଏକ ପ୍ରକାର ବିରୋଧୀ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ଏବଂ ଆକୁ ସ୍ୱାଧିକାର କମିଟିକୁ ପଠାଇବା ସହିତ ଏ ସଂକ୍ରାନ୍ତରେ ଆଲୋଚନା ପାଇଁ ମଧ୍ୟ ଅଡ଼ି ବସିଥିଲେ ବିରୋଧୀ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ବର୍ତ୍ତମାନ 20 ମିନିଟ୍ ଗୃହ ମୁଲତବୀ ରହିଛି ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ସଦସ୍ୟଙ୍କର ଆଭିମୁଖ୍ୟ କ'ଣ ରହୁଛି ଯେ ସମାନ ପ୍ରସଙ୍ଗକୁ ପୁନର୍ବାର ଉତ୍ଥାପନ କରୁଛନ୍ତି କି ନା ଆଉ କିଛି ଦାବି ଉପସ୍ଥାପନ।
ତାରାଙ୍କ ବିରୋଧରେ ଯେଉଁ ନୋଟିସ୍ ଅଣାଯାଇଛି ତାକୁ ଗ୍ରହଣ କରିଛନ୍ତି କି ବାଚସ୍ପତି ଏବଂ କ'ଣ ଅନୁମାନ କରାଯାଇପାରେ, ବିଧାନସଭା ଆଗାମୀ ଅଧିବେଶନରେ ମଧ୍ୟ ଏଇଭଳି ସ୍ଥିତି ଲାଗି ରହିବ ବା ପରବର୍ତ୍ତୀ ଅଧିବେଶନରେ ଏଇଭଳି ସ୍ଥିତି ଲାଗି ରହିପାରେ ନା ସ୍ୱାଭାବିକ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ, କାରଣ ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣ କରିବେ, ୟାକୁ କମିଟିକୁ ପଠାଇବେ ନାହିଁ। ସେ ବିରୋଧୀ ଦଳଙ୍କ ସଦସ୍ୟଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍ କଥା କୁହାଯାଉ କିମ୍ବା ଶାସକ ଦଳ ସଦସ୍ୟ ଇରାଶିଷ ଆଚାର୍ଯ୍ୟଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍ କଥା କୁହାଯାଉ, ଏହା ବର୍ତ୍ତମାନ ସବୁକିଛି ବାଚସ୍ପତିଙ୍କ ଅଧୀନସ୍ଥ ରହିଛି। ବାଚସ୍ପତିକୁ ଗ୍ରହଣ କରି ସ୍ୱାଧିକାର କମିଟିକୁ ପଠାଇବେ କି ନାହିଁ ତାହା ମଧ୍ୟ ବାଚସ୍ପତିଙ୍କ ଉପରେ ନିର୍ଭର କରେ। ଆଉ ହୁଏତ ସ୍ୱାଧିକାର କମିଟିକୁ ଗଲା ପରେ ୟା ତ ପରବର୍ତ୍ତୀ ନିଷ୍କର୍ଷ, ପରବର୍ତ୍ତୀ ଆଲୋଚନା ହେବ ଏ ସଂକ୍ରାନ୍ତରେ, କାହିଁକି ଏଭଳି କହିଲେ ଗୃହ ବାହାରେ ମୁଖ୍ୟମନ୍ତ୍ରୀ ବା ଗୃହର ନେତା ଏବଂ ବିଜେପି ବିଧାୟକ ଯେଉଁ ଇରାଶିଷ ଆଚାର୍ଯ୍ୟ ଯେଉଁ ସ୍ୱାଧିକାର ନୋଟିସ୍ ଆଣିଛି ସେ ସଂକ୍ରାନ୍ତରେ ଯଦି କମିଟିକୁ ଯାଇ ଆଲୋଚନା ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ସବୁକିଛି ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି, ଯଦି ବର୍ତ୍ତମାନ ବାଚସ୍ପତି ଏ ସଂକ୍ରାନ୍ତରେ କନସିଡର କରନ୍ତି, କମିଟିକୁ ପଠାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଟି ହିଁ ସଂକ୍ରାନ୍ତରେ ବିଚାର କରିବ। କିନ୍ତୁ ଯଦି 20 ମିନିଟ୍ ଯେହେତୁ ମୁଲତବୀ ହୋଇଛି, ଗୃହ ଯଦି ପୁନର୍ବାର ସୁରୁଖୁରୁରେ ହେଉଛି, ବର୍ତ୍ତମାନ ଦେଖିବେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ସଂକ୍ରାନ୍ତରେ ମଧ୍ୟ ମୁଲତବୀ ଆଲୋଚନା ମଧ୍ୟ ରହିଛି। ଆକୁ ନେଇ ବିରୋଧୀ ମଧ୍ୟ ମୁଲତବୀ ପ୍ରସ୍ତାବ ଆଲୋଚନା ମଧ୍ୟ ରଖିଛନ୍ତି, ଆକୁ ମଧ୍ୟ ଗ୍ରହଣ କରିଛନ୍ତି ବାଚସ୍ପତି। ଯଦି ମୁଲତବୀ ଆଲୋଚନା ହେଉଛି ଏ ପ୍ରସଙ୍ଗରେ ହୁଏତ ଅନେକ ଦିଗ ସାମ୍ନାକୁ ଆସିବ, କାରଣ ଦେଖିବେ ବର୍ତ୍ତମାନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ମଧ୍ୟ ଘଟିଛି, ଆଳୁକୁ ନେଇ ଏକ ପ୍ରକାର ଗୋଟେ ଆଳୁ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ସରକାର ମଧ୍ୟ ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ ଡିସ୍କସନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆଳୁ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ନାହିଁ। ଆକୁ ନେଇ ମଧ୍ୟ ଦେଖିବେ ଭିନ୍ନ ବିଚାର ମଧ୍ୟ କରୁଛନ୍ତି ସରକାର। ହୁଏତ ଏଭଳି ଯେତେବେଳେ ଯଦି ସରକାର ଗୃହରେ ଯଦି ଆଲୋଚନା ହେଉଛି ଏ ପ୍ରସଙ୍ଗରେ, ହୁଏତ ତମାମ ସରକାରଙ୍କର ଆଭିମୁଖ୍ୟ କ'ଣ, ସରକାର ଏ ଦିଗରେ କ'ଣ ଆଲୋଚନା କରୁଛନ୍ତି ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ ଏବଂ ଏ ସଂକ୍ରାନ୍ତରେ କିଛି ଚିନ୍ତା କରୁଛନ୍ତି କି, ହୁଏତ ପରବର୍ତ୍ତୀ ଅବସ୍ଥାରେ ଏ ସବୁ ଦିଗ ସାମ୍ନାକୁ ଆସିବ। କିନ୍ତୁ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ଯେତେବେଳେ ଏକ ପ୍ରକାର ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେତେବେଳେ ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, ବର୍ତ୍ତମାନ ଗୃହ ଆରମ୍ଭ ହେବା କ୍ଷଣି ବାଚସ୍ପତି ଏ ସଂକ୍ରାନ୍ତରେ କ'ଣ ତାଙ୍କର ପ୍ରସ୍ତାବ ରଖୁଛନ୍ତି ବା ବାଚସ୍ପତି କ'ଣ ଏ ସଂକ୍ରାନ୍ତରେ ଗୃହରେ ବିବୃତ୍ତି ରଖୁଛନ୍ତି ତାପରେ ମଧ୍ୟ ନଜର ରହିବ। କିନ୍ତୁ ଯଦି ଗୃହ ସୁରୁଖୁରୁରେ ବର୍ତ୍ତମାନ ଚାଲୁଛି, ବିରୋଧୀ ମଧ୍ୟ ଗୃହକୁ ରହୁଛନ୍ତି, ଗୃହରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ଶାସକ ଦଳ ମଧ୍ୟ ଏଠି ସହଯୋଗ ମଧ୍ୟ କରୁଛି, ହୁଏତ ଆଉ ଯେଉଁ ଅନ୍ୟ ଦିଗ ମଧ୍ୟ ରହିଛି ସେ ଦିଗ ମଧ୍ୟ ସାମ୍ନାକୁ ମଧ୍ୟ ଆସିବ, କାରଣ ଅନେକ ଗୁଡ଼ିଏ ରହିଛି କଥା ରହିଛି। କାରଣ ଏ ସଂକ୍ରାନ୍ତରେ ଟିକେ ପ୍ରତିକ୍ରିୟା ନେବା ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା ଯେ ସେ କ'ଣ କହୁଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି, ମୁଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଫେରୁଛି।
ବିଲକୁଲ ଅଜେଶ, ଆମ ପ୍ରତିନିଧି ଅଜେଶ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛନ୍ତି ଏବଂ କିଛି ସମୟ ପରେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଗ୍ନିବୀରଙ୍କ ସମ୍ପର୍କରେ ବିଧାନସଭା ବାହାରେ ଘୋଷଣା କଲେ, ତାକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସ୍ୱାଧିକାର ନୋଟିସ୍ ଆଣିଛନ୍ତି ଏବଂ କ'ଣ କହୁଛନ୍ତି ପ୍ରମିଳା ମଲ୍ଲିକ, ଆସନ୍ତୁ ଶୁଣିବା।
ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ।
ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ସ୍ୱାଧିକାର କମିଟିକି ସେ କଥା ଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି, ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ। ଏବଂ ସେ କଥା ସ୍ୱାଧିକାର ଭଙ୍ଗ ଯେଉଁ ଦିଆଯାଇଛି ଆମର ସ୍ୱାଧିକାର କମିଟିକି ମାନ୍ୟବର ବାଚସ୍ପତି ତାକୁ ପଠାନ୍ତୁ, ବାରମ୍ବାର ଏଭଳିଆ ଭୁଲ ନ ହଉ। ଏବଂ ବିଜେପି ମଧ୍ୟ ସ୍ୱୀକାର କରିଛି ଯେ ସେଇ ବିଷୟରେ କାହିଁକି କଂଗ୍ରେସ ବିଧାୟକ ପ୍ରେସରେ କହିଲେ, ତାମାନେ ସେ ତ ସେ କଥାକୁ ସ୍ୱୀକାର କରୁଛନ୍ତି, ଏ କଥା ପ୍ରେସକୁ ଯିବା କଥା ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆଗେ ପ୍ରେସକୁ ଯାଇକି ରିଜର୍ଭେସନ କଥାଟା ଘୋଷଣା କଲେ, ଯୋଉଠି ସେ ଏଜିଙ୍କ ସହିତ ଆଲୋଚନା କରିନାହାନ୍ତି, ଗୃହ ବିଭାଗ ସହିତ ଆଲୋଚନା କରିନାହାନ୍ତି, ଫାଇନାନ୍ସ ସହିତ ଆଲୋଚନା କରିନାହାନ୍ତି, ସେ ଘୋଷଣା କିଭଳି ଭାବରେ କଲେ? ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି 50%ରୁ ଅଧିକ ଯିବ ନାହିଁ, ସେଇଥିପାଇଁ ସେ କିଭଳି ଭାବରେ ଘୋଷଣା କଲେ ଅଗ୍ନିବୀରମାନଙ୍କୁ 10% ସେ ରିଜର୍ଭେସନ ଦେବେ ଏବଂ ଗୃହ ଚାଲିଥିଲା ବେଳେ ଗୃହକୁ କାହିଁକି ବିଶ୍ୱାସକୁ ନେଲେ ନାହିଁ? ଆମର ଯେଉଁ ଦାବି ରହିଛି, ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ, ଆମର ମାନ୍ୟବର ବାଚସ୍ପତି ମହୋଦୟ ସ୍ୱାଧିକାର ଭଙ୍ଗ କମିଟିକୁ ସେ ନିଶ୍ଚିତ ଭାବରେ ତାକୁ ପଠେଇବେ ବୋଲି ଆମେ ଆଶା ରଖିଛୁ।
ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଗୃହରେ ବର୍ତ୍ତମାନ ସ୍ୱାଧିକାର ଭଙ୍ଗକୁ ନେଇ ଜୋରଦାର ତାତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଥିବା ବେଳେ ତାରାପ୍ରସାଦ ବାହିନୀପତି ମଧ୍ୟ ସ୍ୱାଧିକାର ଭଙ୍ଗ ସମ୍ପର୍କରେ କାହିଁକି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆସିଛି ସ୍ୱାଧିକାର ଭଙ୍ଗ ନୋଟିସ୍। ଏପଟେ ସଂସଦୀୟ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଅସନ୍ତୋଷ।